ହାଇ ଏଭ୍ରିୱାନ୍, ତ ସମସ୍ତଙ୍କ ପାଇଁ ଗୋଟେ ସୂଚନା ଅଛି କି ଯେହେତୁ ଜାନୁଆରୀ 5ରୁ SA 1 exam ଅଛି, ତୁମର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଗଲାଣି। ତ ତୁମେମାନେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ବା ଯେଉଁମାନେ ଚାହୁଁଛ ଘରେ ବସି ନିଜ ମୋବାଇଲରେ ନିଜର ଆଡ଼ମିଟ୍ କାର୍ଡ଼ ଜାଣିବା ପାଇଁ, ନିଶ୍ଚିତ ଏଇ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଜମା ଡେରି କରିବା ନାହିଁ, ଚାଲନ୍ତୁ ଦେଖିବା କେମିତି ଆମେ ନିଜେ ଡାଉନଲୋଡ଼୍ କରିବା ଆମର ଆଡ଼ମିଟ୍ କାର୍ଡ଼। ତ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପିଲାର ଆଡ଼ମିଟ୍ କାର୍ଡ଼। ତାର ଏନରୋଲମେଣ୍ଟ ନମ୍ବର ଲେଖା ହେଇକି ଅଛି, ତାର ଲଗ୍ଇନ୍ କରାଯାଇଛି। ତ ତାକୁ ଏଠି ଲେଖା ହେଇଛି "କ୍ଲିକ୍ here to print". ଆମେ ତାକୁ ପ୍ରିଣ୍ଟ ମଧ୍ୟ କରିକି ମୋବାଇଲରେ PDF ରଖିପାରିବା। ତ କଥା ହେଉଛି କି ଆମେ କେମିତି ଡାଉନଲୋଡ଼୍ କରିବା, କେମିତି ଲଗ୍ଇନ୍ କରିବା, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ୱାନ୍ ବାଇ ୱାନ୍ କହିଦେବି, ତ ଟେନସନ୍ ନେବା ନାହିଁ, ଖାଲି ଶେଷ ଯାଏଁ ଦେଖନ୍ତୁ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ କ'ଣ ନା ୱେବସାଇଟ୍କୁ ଯିବା। ୱେବସାଇଟ୍ କ'ଣ ମାରିବା ଆମେ? www.bseodisha.in ମାରିବା, ଠିକ୍ ଅଛି। ଦେଖନ୍ତୁ, ଏଠି BSE Odisha ଆମେ ମାରିବା, BSE Odisha, ଠିକ୍ ଅଛି। ମାରିଲା ପରେ ଦେଖିବ ତୁମକୁ, ଆଚ୍ଛା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍। ଦେଖ, .ac.in, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଇଟା ହିଁ ମାରିବେ। ତାପରେ ଦେଖିବ, ଏଇଟାକୁ କ୍ଲିକ୍ କରିବେ, ଠିକ୍ ଅଛି। ଦେଖ, ଏଇଟାକୁ କ୍ଲିକ୍ କଲି, BSE Odisha ଉପରେ ଅଛି। ତ କ୍ଲିକ୍ କଲା ପରେ ଏସବୁ ଆସିବ। ଉପରେ ମଧ୍ୟ କିଛି ନୋଟିଫିକେସନ୍ ଆସୁଥିବ, ତାକୁ କ୍ଲିକ୍ କରିବା। ନହେଲେ ଆମର ଦେଇଥିବ ଅଲ୍ ନୋଟିଫିକେସନ୍, ରିଡ଼୍ ମୋର୍, ଏଠି ଲେଖା ହେଇଛି ରିଡ଼୍ ମୋର୍, ଏଠି ଲେଖା ହେଇଛି ରିଡ଼୍ ମୋର୍, ଦେଖିପାରୁଥିବେ ଆପଣ। ଏଠି ଲେଖା ହେଇଛି ତଳେ ରିଡ଼୍ ମୋର୍, ଠିକ୍ ଅଛି। ଏଇ ଲେଖା ହେଇଛି ରିଡ଼୍ ମୋର୍, ତାକୁ ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କରିବା, ନହେଲେ ଉପରେ ମଧ୍ୟ ଲେଖା ଆସୁଛି, ତୁମେ ଦେଖିଥିବ admit card, assessment 1 admit card। ଏଇଟା ହେଉଛି କରେସ୍ପଣ୍ଡେନ୍ସ। ତୁମେ ଯଦି ସ୍କୁଲରେ ଥିବ, ଯେଉଁମାନେ ସ୍କୁଲକୁ ଦିଆଯାଇଛି ପାସୱାର୍ଡ଼, ସେମାନେ ଏଇଟା ମାରିବେ, ନହେଲେ ସେକେଣ୍ଡଟାକୁ କ୍ଲିକ୍ କରିବେ, ମାନେ ଏଇଟା କ୍ଲିକ୍ କରିବେ, ଠିକ୍ ଅଛି। ଯେଉଁଠି ଲେଖା ହେଇଛି ଦେଖନ୍ତୁ, class 1 summative assessment correspondence courses, ଠିକ୍ ଅଛି। ତ ଏଇଟାକୁ ଆମେ କ୍ଲିକ୍ କରିବା। ଏବେ ଦେଖିବା, କ୍ଲିକ୍ କଲା ପରେ ଆମର ଦେଖିବ ଏଇଟା ଗୋଟା ଫାର୍ଷ୍ଟ ଦେଖିଲା, ସେଇଟା ସ୍କୁଲ ମାନେ ଯେଉଁମାନେ ସ୍କୁଲରେ ଅଛନ୍ତି ସେମାନେ କରିବେ। ପିଲାମାନଙ୍କ ପାଇଁ ସେକେଣ୍ଡ ଯେଉଁ ଲେଖା ଥିବ କରେସ୍ପଣ୍ଡ ଲେଖା ଥିବ, ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନେମ୍ ଆସିଲା। ଏଇଠି କ୍ୟାଣ୍ଡିଡେଟ୍ ନେମ୍ ଦେବେ। କେମିତି ଲେଖିବେ ନା ନିଜ ନାଁକୁ ଯେମିତି ଲେଖନ୍ତି, ସବୁ ତ କ୍ୟାପିଟାଲ ଲେଟର୍ ଲେଖିଦେବେ, ନହେଲେ ନାହିଁ ଯେମିତି ଆମେ ନାଁ ଲେଖୁଛେ, ଷ୍ଟାର୍ଟିଂ ଲେଟର୍ କ୍ୟାପିଟାଲ ଲେଖିଲେ, ତାପରେ ମିଡ଼ିଲ୍ ଅକ୍ଷର କ୍ୟାପିଟାଲ ଲେଖିଲେ, ତାପରେ ଶେଷ ଅକ୍ଷର କ୍ୟାପିଟାଲ ଲେଖିଲେ। ଯେମିତି ତୁ କହୁଛେ ଆମେ ତୁମର ଟାଇଟଲ୍ ଫାଷ୍ଟ ଅକ୍ଷର ଟାଇଟଲ୍ ଲେଖିବେ। ତ ସବୁଠୁ ଭଲ ଆପଣ କ୍ୟାପିଟାଲ ଲେଟର୍ ଲେଖିଦେବେ। ତାପରେ ଆପଣଙ୍କ ଫାଦର ନାଁ ଲେଖିଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆସିଯିବ। ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ସୂଚନାଟେ ପାଇଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କିଛି କମେଣ୍ଟ କରନ୍ତୁ, ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ତୁମକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। କମେଣ୍ଟ କରନ୍ତୁ। Thank you.